କରୋନାକୁ ନେଇ ଦେଶରେ ଲାଗି ରହିଥିବା ସ୍ଥିତି ପାଇଁ ଚିନ୍ତା ଜାହିର କରିଛି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ପରିସ୍ଥିତିକୁ ନଜରରେ ରଖି ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯେକୌଣସି ବ୍ୟାଙ୍କର ଡେବିଟ୍ କାର୍ଡଧାରୀମାନେ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯେକୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଣ କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ମାର୍ଚ୍ଚ, ଏପ୍ରିଲ ଓ ମେ ମାସ ପାଇଁ ହେବାକୁ ଥିବା ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ର ଅବଧି 3 ମାସ ପାଇଁ ବଢ଼ାଯାଇଛି। ଜୁନ୍ 30 ଯାଏଁ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ର ସମୟସୀମା ବୃଦ୍ଧି କରାଯାଇଛି। ସେହିପରି ପାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବା ପାଇଁ ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ମାର୍ଚ୍ଚ 31 ତାରିଖ ପରିବର୍ତ୍ତେ ଜୁନ୍ 30 ପର୍ଯ୍ୟନ୍ତ ଡେଡଲାଇନ୍ ରହିଛି। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Aadhaar PAN linking date to be extended to 30th June 2020. You would remember Aadhaar PAN linking date, the last date was 31st March. Now that has been extended to June 30th, 30 June 2020. Vivad Se Vishwas scheme has also been extended to 30th June 2020, and from now to 30th June 2020, there is no 10% additional charge at all.